ଜୋରଦାର ତାଲି ବୁଆ ଇତେ ବି ସେତିନି। ପ୍ରାର୍ଥନା ଚ୍ୟାନେଲ, ତରଙ୍ଗ ଚ୍ୟାନେଲ ଏବଂ ଦିଲ୍ଲୀରେ ସ୍ଥାନ ପାଇଛନ୍। ସେଇ ଆମେ ସମ୍ପୂର୍ଣ୍ଣକୁ ଆଜି ପାଇଥିବାରୁ ଆମେ ଗର୍ବିତ ଏବଂ ଖୁସି।
ଦୁନିଆ ଗଲି ଲୁଇଲି ସୁନ୍ଦର ନରପିତ ଗୋଡ଼ ହାତ ବିନେ ଧନ ମାଲି ମନାଇ ବୁଝେ ମନ।
ଦାଦା ଭାଇ ମା ଭଉଣୀ ସମସ୍ତଙ୍କୁ ମୋର ହୃଦୟ ସହିତ ପ୍ରଣାମ। ଯଦି କିଛି କୀର୍ତ୍ତନ କଲା ମଧ୍ୟରେ ଭୁଲ ଥିବ ତ କ୍ଷମା ଦେବେ ଆପଣମାନେ।
ମୁଇଁ ଦଲଦଲି ଗାଁର ବାସିନ୍ଦା। ଆମର ଏ ଗାଁ ବଜରଙ୍ଗବଲି ଯେ ପୂଜା ହଉଛେ, ଆର୍ ଆହୁରି 9 ବର୍ଷ ହେଲାନ ଆରମ୍ଭ ହଉଛି। 2016 ସାଲରୁ ଆରମ୍ଭ ହଉଛି। ଆଉ ବିଗତ ବର୍ଷରୁ ଟିକେ ଜାକଜମକରେ ହଉଛେ। ଆଉ ସମସ୍ତେ ଗାଁ ଲୋକ ସମସ୍ତେ ମିଶିକିରି କରାହଉଛେ। ଆଉ ସବକର୍ ଲାଗି ରନ୍ଧା ବଢ଼ା ବି ହଉଛେ। ଆର୍ ଆହୁରି 500ରୁ 1000 ଲୋକ ଯାକେ ରନ୍ଧା ବଢ଼ା କରି ସବେ ଖାନା ପିନା କରି ଆସନ୍। କିନ୍ତୁ ଏଇ ବର୍ଷ କଳାକାରମାନେ ଡାକିକିରି ଗୋଟେ କଳା ପ୍ରଦର୍ଶନ କରାହଉଛି। ସେଥିର୍ଲାଗି ସମସ୍ତେ ଖୁସି ଅଛନ୍। ଗାଁର ସମସ୍ତେ ପିଲା ଛୁଆରୁ ମା ଝିଅ ସମସ୍ତେ ଦେଖିପାରୁଛନ୍। ଆଉ ସମସ୍ତଙ୍କ ମନ ଆନନ୍ଦ ଅଛି। ଆଉ ଏଇଟା ସବୁ ବର୍ଷ ହେବା ବୋଲିକିରି ମୋର ଆଶା।
ଅମ୍ବିକା ସାର୍, ଆପଣ ଆମର କଲ୍ୟାଣ ଅନୁଷ୍ଠାନର କଳାକାର ଅର୍ଗାନାଇଜର ସେକ୍ରେଟାରୀ ଶ୍ରୀରାମ ସୁନାରାମ ପଟେଲ ଆଜ୍ଞାକୁ ସମ୍ବର୍ଦ୍ଧିତ କରିବେ। ପାପା ଛକ, ଆପଣ ଆସୁନ୍। ତପା ଛକ।
ସବୁ ଆମର ବ୍ଲକର ସଂଯୋଜକ, ସେ ଆମର ଜିଲ୍ଲାର ସଂଯୋଜକ ଶ୍ରୀଯୁକ୍ତ ମୀନକେତନ ପ୍ରଧାନ, ଯିଏକି ତାମାନେ ଇ ଡ୍ରାମାର ସବୁ ସେ ହଉଛନ୍ ନାଟ୍ୟକାର ନିର୍ଦ୍ଦେଶକ, ସେ ତାଙ୍କୁ ସମ୍ବର୍ଦ୍ଧିତ କରିବେ କାନ୍ତି ସାର୍। ହୁଲାହୁଲି ଦିଅ। ଏଟା ତାଙ୍କର ସବୁ ମୀନକେତନ ପ୍ରଧାନ ଆଜ୍ଞାଙ୍କର ଏଟା ସବୁ କାର୍ଯ୍ୟକ୍ରମ। ଆମେ କିଛି ନି ସେ ଆମେ ଖାଲି ଗାଁରେ ଶୁନେ ଦିଟା ଠୁଲେଇ ଦେଲୁ, କିନ୍ତୁ ସେ ସମଗ୍ର ବଲାଙ୍ଗୀର ଜିଲ୍ଲାର ସମସ୍ତଙ୍କୁ ଠୁଲେଇକରି ଆଣିଛନ୍। ଆମର ଯେନ୍ ଆଜ୍ଞା ମାନେ ବସିଛନ୍, ସମସ୍ତଙ୍କୁ ସେ ଠୁଲେଇଛନ୍ ଲେଖା, ଆମକେ ବି ସେ ଠୁଲାଲି। ତେଣୁକରି ତାଙ୍କୁ ଆମର ଏହି ଦଲଦଲି ଗାଁ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଆମର ବଜରଙ୍ଗ ବଲି ସହାୟକ ଗୋଷ୍ଠୀ, ଆମର ସ୍ୱୟଂ ସହାୟିକା ଦଳ ତରଫରୁ ବିଶେଷ ଧନ୍ୟବାଦ। ଆମର ବଜରଙ୍ଗବଲି ମହୋତ୍ସବ ଦଲଦଲି ଗ୍ରାମର ଗ୍ରାମବାସୀ ବୃନ୍ଦ ଏବଂ ସମସ୍ତ କଳାକାରମାନଙ୍କ ତରଫରୁ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ।
ନମସ୍କାର, ମୋର୍ ନାଁ ସମ୍ପୂର୍ଣ୍ଣା ନନ୍ଦ। ମୁଇଁ ପାଟନାଗଡ଼ରୁ ଆସିଛେ। ଆଗାମୀ ଦିନରେ ମୋର୍ ବହୁତ ଷ୍ଟେଜ୍ ପ୍ରୋଗ୍ରାମ୍ ଅଛେ। ରିସେଣ୍ଟଲି ମେ ମାସେ ମୁଇଁ ଦିଲ୍ଲୀ ଯିମି, ସେନ ସମ୍ବଲପୁରୀ ନୃତ୍ୟ କର୍ମି। ନମସ୍କାର।
କଲା କାନୁ ବଇଁଶୀ ଧରି ମୋ ନୀଳା ରତନ, ଧନ ମୋ ନୀଳା ରତନ। ତୋ ବିନା ଧନ ମାଲି ମନାଇ ବୁଝେ ମନ।
ଏଟା ମୁଇଁ ଅଛେ ବର୍ତ୍ତମାନ ଦଲଦଲିର ଅନ୍ନଛତ୍ର ଏରିଆରେ। ଆଉ ଇନ କେତେ କେତେ କାଣା କେତେ ଲୁକର୍ ଲାଗି ରନ୍ଧା ବଢ଼ା ହେଇଛେ, କେତେ ଲୁକର୍ ଲାଗି ବ୍ୟବସ୍ଥା କରାହେଇଛେ ଯେ ହେଟା ପଚରେଇ କରି ବୁଝମା ଆର୍ ଜାନମା।
ମୋର୍ ନାଁ ଗୋପାଳ ଚରଣ ମେହେର। ଆଜକେ 2016ରୁ ଏଇଟା ଏ ପୂଜାଟା ଆରମ୍ଭ ହେଲାନ। ଗାଁ ସମସ୍ତେ ଏଥିରେ ସମସ୍ତେ ସହଯୋଗ ଦେଇକିରି ଏଇଟା ତୋଳେଇ ଦେଉଛନ୍। ଆରୁ ଆମର ବନ୍ଧୁବାନ୍ଧବ ଦୂର ଦୂରାନ୍ତରୁ ଲୋକ ବି ଆସୁଛନ୍। ଏ ପୂଜା ଷ୍ଟାର୍ଟ ଯେନ୍ ଦିନ ହେସି, ସମସ୍ତଙ୍କ ଗାଁ ସମସ୍ତଙ୍କ ଘରେ ରନ୍ଧାବଢ଼ା ହେସି। ଆଉ ଯେତେ ଦୂର ଦୂରାନ୍ତରୁ ଆସିଛନ୍, ସମସ୍ତେ ଅନ୍ନ ଭୋଗ ପାଇକି ଯାଉଛନ୍।
କେତେ ଲୁକର୍ ଲାଗି ବ୍ୟବସ୍ଥା କରାହେଇଥିଲା ଆଜ୍ଞା?
ଏଟା 500ରୁ 600 ଲୋକ।
ହଁ।
ହଁ, 500ରୁ 600 ଲୋକ
ବ୍ୟବସ୍ଥାଟା କରାହେଇଥିଲା ନିକେ?
ହଁ। ହଁ।
ହାରାହୁରି କେତେ ଲୋକ ଯାକ ଖେଇ ସାରିଲେନ?
ଏନ୍ତା 300 350 ଲୋକ ଖେଇଥିବେ।
ଖେଇଥିବେ ନ ନିକେ?
ହଁ, 300 350 ଲୋକ।
ଆପଣ ଗୋଟେ ପଶ୍ଚିମ ଓଡ଼ିଶାର ଯେ କି ଆମର ପଶ୍ଚିମ ଓଡ଼ିଶାର ଗୌରବ, ଯେ କି ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ ତାଙ୍କର ଡ୍ୟାନ୍ସ ପ୍ରୋଗ୍ରାମରେ, ଯେନ୍କି ଗଲେ ପ୍ରଥମ ସ୍ଥାନ ଅଧିକାର କରିଛନ୍। ବର୍ତ୍ତମାନ ପ୍ରାର୍ଥନା ଚ୍ୟାନେଲ, ତରଙ୍ଗ ଚ୍ୟାନେଲ ଏବଂ ଦିଲ୍ଲୀରେ ସ୍ଥାନ ପାଇଛନ୍। ସେଇ ଆମେ ସମ୍ପୂର୍ଣ୍ଣକୁ ଆଜି ପାଇଥିବାରୁ ଆମେ ଗର୍ବିତ ଏବଂ ଖୁସି। ଦଲଦଲି ଗ୍ରାମବାସୀ, ଆମେ ଆପଣଙ୍କୁ ଏଇ ଟ୍ରଫି ସହ ଆମେ ସାର୍ଟିଫିକେଟ ଦଉଛୁ। ଆମ ବଜରଙ୍ଗ ବଲି ମହୋତ୍ସବ 2025 ଆମ ଦଲଦଲି ଗ୍ରାମରୁ ଆପଣ ଗୋଟେ ଏଇ ଟ୍ରଫି ପାଇପାରିଲେ ଲୋକ ନୃତ୍ୟରେ। ବହୁତ ବହୁତ ଧନ୍ୟବାଦ। ଲିପ୍ସା ରାଣୀ ସୁନା, ସେ ଜଣେ ଆମ ପଶ୍ଚିମ ଓଡ଼ିଶାର, ଆମ ଏହି ମାଟି, ଏଇ ପାଟନାଗଡ଼ର ଜଣେ ଜଣାଶୁଣା, ଆପଣମାନେ ଜାଣିଥିବେ, ସେ ବି କମ ନୁହେଁ। ସେ ବି ଆମ ତରଙ୍ଗରେ ଦେଖିଥିବେ, ପ୍ରାର୍ଥନା ଚ୍ୟାନେଲରେ ଦେଖିଥିବେ। ସେ ଲିପ୍ସା ରାଣୀ ସୁନା ଜଣେ ଯିଏକି ତାଙ୍କର ଜୀବନରେ ବହୁତ କଷ୍ଟ କରି କରି ଘରେ ଯିଏକି ଆପଣମାନେ ଜାଣିଥିବେ କେତେ ସୁନ୍ଦର ଭାବରେ ନାଚୁଥିଲେ ଏବଂ କହୁଥିଲେ ମୁଇଁ ନାଚମି ଏକା ନାଚମି, କିନ୍ତୁ ତାଙ୍କର ବାପା ମା ଟିକେ ଏଟା କରୁଥିଲେ। ତାଙ୍କର ଭାଇ ବହୁତ ଆଗ୍ରହ ସହିତ ତାଙ୍କୁ ଆଣିକରି ଏଇ ଜାଗାରେ ନଚୁଛନ୍। ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଆମ ପ୍ରୀତି ସାର୍, ତାଙ୍କର ବାପା ଜଣେ ପଶ୍ଚିମ ଓଡ଼ିଶାର ନାମୀ ଦାମୀ କୃଷ୍ଣ, ଯେନ୍ଟାକି ଫୁଡ଼କୁ ପରିଆ କୃଷ୍ଣ ବୋଲସନ୍, ତାଙ୍କର ଝିଅ ଏଇଟା, ଅନ୍ୟ ନାଇଁ, ତାଙ୍କର ଝି। ସେ ଜଣେ ଆସି ଆମର ଏଇ ଦଲଦଲି ଗ୍ରାମରେ ଏତେ ସୁନ୍ଦର ଭାବରେ ନାଚିଲେ ଆର୍ ବହୁତ ଖୁସି ହେନ। ତାଙ୍କର ବାପା କୃଷ୍ଣ ବୋଲେ ଫୁଡ଼କୁ ପରିଆ ନାଁ ଅଛି ନାଇଁ କାଁ? ଏ ବୁଆ ଗୋ, କେନ୍ତା ହଲେ ଦେବେ ଅଟାକେ ଯାର କୃଷ୍ଣ ବାହାରିବେ, ଟିକେ ଟିକେ ନଉଛନ୍। ଖଜନି ପାର୍ଟି ଆମର ବୁଆ ଗୋ ଅଲେଖ ମହିମା।